ଯଦି ଆପଣ କାହାକୁ ଦେଖିଥାନ୍ତି ଆଉ ଆପଣଙ୍କ ମନରେ ତା ପାଇଁ ଆକର୍ଷଣ ଜନ୍ମ ହୋଇଯାଏ ଓ ଅନ୍ୟ କ୍ଷଣରେ ଆଉ କାହାକୁ ଦେଖିଥାନ୍ତି ତ ତା ପାଇଁ ଆପଣଙ୍କ ମନରେ ଘୃଣା ଜନ୍ମ ହୋଇଯାଏ, ଏମିତି କାହିଁକି ହୋଇଥାଏ? ଗୌତମ ବୁଦ୍ଧଙ୍କ ଜୀବନରୁ ଏକ ଛୋଟ କାହାଣୀ, ଚାଲନ୍ତୁ ଜାଣିବା। ଯେବେ ସିଦ୍ଧାର୍ଥ ନିଜ ପରିବାର ଓ ରାଜ୍ୟକୁ ଛାଡ଼ି ବଣକୁ ଚାଲିଗଲେ, ସେତେବେଳେ ସିଦ୍ଧାର୍ଥଙ୍କ ବାପା ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ କି ସେ ସିଦ୍ଧାର୍ଥକୁ ଖୋଜିବା ପାଇଁ। ସିଦ୍ଧାର୍ଥଙ୍କ ବାପା ରାଜା ସୁଦ୍ଧୋଦନ ନିଜ ମନ୍ତ୍ରୀକୁ ସିଦ୍ଧାର୍ଥକୁ ଖୋଜିବା ପାଇଁ ପଠାଇ ଦେଇଥିଲେ। ରାଜା ସୁଦ୍ଧୋଦନଙ୍କ ମନ୍ତ୍ରୀ ନିଜ କିଛି ସୈନିକ ସହ ସିଦ୍ଧାର୍ଥକୁ ଖୋଜିବା ପାଇଁ ବାହାରିଗଲେ, କିନ୍ତୁ ସେ ସିଦ୍ଧାର୍ଥକୁ ଖୋଜି ପାଇଲେ ନାହିଁ। ସମୟ ବିତି ଚାଲିଥିଲା। ସିଦ୍ଧାର୍ଥର ବାପା ରାଜା ସୁଦ୍ଧୋଦନ କେତେଥର ସିଦ୍ଧାର୍ଥକୁ ଖୋଜିବା ପାଇଁ ପଠାଇଛନ୍ତି, କିନ୍ତୁ ସେ ସବୁବେଳେ ନାଁକୁ ହୋଇଥାନ୍ତି। କେତେଥର ପ୍ରୟାସ କଲା ପରେ ଏକବାର ତ ସଫଳତା ନିଶ୍ଚୟ ମିଳିଯାଏ। ଦିନେ ଅଚାନକ ରାଜା ସୁଦ୍ଧୋଦନଙ୍କ ମନ୍ତ୍ରୀକୁ ଜଣାପଡ଼େ କି ସିଦ୍ଧାର୍ଥକୁ ଏକ ରାଜ୍ୟରେ ଦେଖାଯାଇଛି। ରାଜା ସୁଦ୍ଧୋଦନଙ୍କର ମନ୍ତ୍ରୀ ସୂଚନା ପାଇ ତୁରନ୍ତ ସେହି ରାଜ୍ୟରେ ପହଞ୍ଚିଗଲେ ଓ ସିଦ୍ଧାର୍ଥକୁ ଖୋଜି ପାଇଲେ। ସେ ସିଦ୍ଧାର୍ଥଙ୍କର ଗୋଡ଼ ଧରି ପକାଇଲେ ଓ କହିଲେ, ଆପଣଙ୍କ ପୁରା ପରିବାର, ପୁରା ରାଜ୍ୟ କାନ୍ଦୁଛନ୍ତି ତୁମ ପାଇଁ। କୃପା କରି ମୋ ସାଥିରେ ଚାଲ ସିଦ୍ଧାର୍ଥ। ସିଦ୍ଧାର୍ଥ ମନ୍ତ୍ରୀକୁ କହିଲେ, ମୋତେ କ୍ଷମା କର, କିନ୍ତୁ ମୁଁ ତୁମ ସାଥିରେ ଯାଇପାରିବି ନାହିଁ, କାହିଁକି ନା ମୁଁ ଫେରିଯିବା ପାଇଁ ଆସିନାହିଁ। କିନ୍ତୁ ମୁଁ ତୁମକୁ ଗୋଟିଏ ବଚନ ଅବଶ୍ୟ ଦେବି, ଯେବେ ମୋ ସବୁ ପ୍ରଶ୍ନର ଉତ୍ତର ମୋତେ ମିଳିଯିବ, ତେବେ ମୁଁ ନିଶ୍ଚୟ ଫେରିଯିବି। ରାଜା ସୁଦ୍ଧୋଦନଙ୍କ ମନ୍ତ୍ରୀ ସିଦ୍ଧାର୍ଥଙ୍କ କଥା ମାନି ଚାଲିଗଲା। ସମୟ ବିତିଗଲା ଓ ସିଦ୍ଧାର୍ଥକୁ ଆତ୍ମଜ୍ଞାନର ପ୍ରାପ୍ତି ହେଲା। ସିଦ୍ଧାର୍ଥ ବଚନ ଦେଇଥିଲେ କି ଯେବେ ଆତ୍ମଜ୍ଞାନ ପ୍ରାପ୍ତି ହୋଇଯିବ, ତେବେ ସେ ନିଜ ରାଜ୍ୟକୁ ନିଶ୍ଚୟ ଯିବେ। ସିଦ୍ଧାର୍ଥ ନିଜର କିଛି ଭିକ୍ଷୁଙ୍କ ସହ ପରିବାର ସହ ଭେଟ କରିବା ପାଇଁ ବାହାରିଲେ। ରାସ୍ତାରେ ଏକ ନଗର ପଡ଼ିଲା। ସିଦ୍ଧାର୍ଥ ସେଠାରେ ଅଟକିଗଲେ। ସିଦ୍ଧାର୍ଥଙ୍କ ଆସିବା ସୂଚନା ରାଜା ସୁଦ୍ଧୋଦନଙ୍କୁ ମିଳିଲା। ରାଜା ସୁଦ୍ଧୋଦନ ଓ ତାଙ୍କ ମନ୍ତ୍ରୀ ଓ ସିଦ୍ଧାର୍ଥଙ୍କ ସାରଥୀ ଚନ୍ନାକୁ ସିଦ୍ଧାର୍ଥକୁ ଆଣିବା ପାଇଁ ପଠାଇଲେ। ରାଜା ସୁଦ୍ଧୋଦନଙ୍କ ମନ୍ତ୍ରୀ ଓ ସିଦ୍ଧାର୍ଥଙ୍କ ସାରଥୀ ଚନ୍ନା ଦୁହେଁ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ଏବେ ସିଦ୍ଧାର୍ଥ ସିଦ୍ଧାର୍ଥ ନୁହନ୍ତି, ବୁଦ୍ଧ ହୋଇଗଲେଣି। ଦୁହେଁ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ ଓ ତାଙ୍କୁ ପ୍ରଣାମ କଲେ। ଏତିକି ବେଳେ ସବୁ ଲୋକ ଦେଖିଲେ, ତାଙ୍କ ସମ୍ମୁଖରେ ବହୁତ ସୁନ୍ଦର ସ୍ତ୍ରୀଟିଏ ଆସିଲା। ସେ ସ୍ତ୍ରୀର ନାମ ଆମ୍ରପାଲି ଥିଲା। ସେ ବୈଶାଳୀ ନଗରର ବଧୂ ଥିଲା। ଏହା କୁହାଯାଏ କି ଦୂର ଦୂର ପର୍ଯ୍ୟନ୍ତ ତାପରି ସୁନ୍ଦରୀ ସ୍ତ୍ରୀ ଆଉ କେହି ନାହାନ୍ତି। ଯେମିତି ସେ ସ୍ତ୍ରୀ ସମସ୍ତଙ୍କ ସମ୍ମୁଖରେ ପହଞ୍ଚିଲା, ସମସ୍ତେ ବାସ୍ ସେ ସ୍ତ୍ରୀକୁ ଅବାକ ହୋଇ ଦେଖୁଥିଲେ। ସବୁ ଲୋକଙ୍କ ହାବଭାବ ବଦଳିଗଲା, ଯେମିତି ସେ ସ୍ତ୍ରୀ ତା ସୁନ୍ଦରତାରେ ବାନ୍ଧିନେଲା, କେବଳ ବୁଦ୍ଧଙ୍କ ବିନା। ସବୁ ଲୋକମାନେ ସେ ସ୍ତ୍ରୀକୁ ପଲକ ନ ପକାଇ ସେ ସ୍ତ୍ରୀକୁ ସେମିତି ଅନାଇ ରହିଥିଲେ। ସେ ସ୍ତ୍ରୀ ତା ପୁତ୍ର ସହ ଆସିଥିଲା ଆଉ ହାତ ଯୋଡ଼ି ପ୍ରଣାମ କଲା। ସେ ସ୍ତ୍ରୀ ବୁଦ୍ଧକୁ କହିଲା, ବୁଦ୍ଧ, ଆପଣଙ୍କ କୃପାରେ ସବୁ ପ୍ରାଣୀର ଜୀବନ ସୁଧାର ହୋଇଛି। ମୁଁ ଚାହୁଁଛି କି ଆପଣ ମୋ ପୁତ୍ର ଉପରେ ମଧ୍ୟ କୃପା କରନ୍ତୁ। ସେ ବଡ଼ ହୋଇ ଆପଣଙ୍କ ପରି ଭିକ୍ଷୁ ହେବା ପାଇଁ ଚାହୁଁଛି। ଆପଣ ଆକୁ ଆଶୀର୍ବାଦ ଦିଅ। ବୁଦ୍ଧ ହସିଲେ ଓ କହିଲେ, ଅବଶ୍ୟ। ସେ ସ୍ତ୍ରୀ କିଛି ସମୟ ପରେ ନିଜ ପୁତ୍ରକୁ ନେଇ ସେଠାରୁ ଚାଲିଗଲା। ସେ ସ୍ତ୍ରୀର ଯିବା ପରେ ବୁଦ୍ଧଙ୍କ ସବୁ ଭିକ୍ଷୁ ଓ ରାଜା ସୁଦ୍ଧୋଦନଙ୍କ ମନ୍ତ୍ରୀ ଏବଂ ସିଦ୍ଧାର୍ଥଙ୍କର ସାରଥୀ ଚନ୍ନା ସବୁ ଲୋକମାନେ ବୁଦ୍ଧଙ୍କୁ ପଚାରିଲେ, ବୁଦ୍ଧ, ଯେତେବେଳେ ସେ ସ୍ତ୍ରୀ ଆସିଲା, ଆମେ ସମସ୍ତେ ନିଜ ମନ ଉପରେ କାବୁ ପାଇଲୁ ନାହିଁ, ଆଉ ଗୋଟିଏ ନଜରରେ ସେ ସ୍ତ୍ରୀକୁ ଅନାଇ ରହିଲୁ। ଯେମିତି ମାନ ଆମର ରୋମ ରୋମରେ ସେ ସ୍ତ୍ରୀ ଆଡ଼କୁ ଆକର୍ଷିତ ହୋଇଗଲା, କିନ୍ତୁ ଆପଣଙ୍କ ଚେହେରାରେ ଟିକେ ମଧ୍ୟ ପରିବର୍ତ୍ତନ ଆସିଲା ନାହିଁ। ଆପଣ ଟିକେ ମଧ୍ୟ ତା ଆଡ଼କୁ ଆକର୍ଷିତ ହେଲେ ନାହିଁ। ଏହା ଆପଣ କିପରି କଲେ? କ'ଣ ଆପଣ ସେ ସ୍ତ୍ରୀର ସୁନ୍ଦରତାରେ ଟିକିଏ ବି ଆକର୍ଷିତ ହେଲେ ନାହିଁ? ବୁଦ୍ଧ କହିଲେ, ଯାହାକୁ ତୁମେ ସୁନ୍ଦରତା କହୁଛ କି ଯାହାକୁ ତୁମେ କ୍ରୂର ରୂପ କହିଥାଅ ଓ ଯାହାକୁ ତୁମେ ଘୃଣା କରିଥାଅ, ଏହି ଦୁହେଁ ବିକଳ୍ପ ତୁମେ କୁଆଡ଼େ ନିଅନ୍ତି ନାହିଁ। ଯେଉଁ ସୁନ୍ଦରତା ଆଡ଼କୁ ତୁମେ ଆକର୍ଷିତ ହେଲ, ତାହା ଦିନେ ଦିନେ ମୁରୁଝି ଯିବ, କିନ୍ତୁ ଯେଉଁ ସୁନ୍ଦରତା କଥା ମୁଁ କହୁଛି, ତାହା କେବେ ନଷ୍ଟ ହେବ ନାହିଁ। ଯେଉଁ ବ୍ୟକ୍ତି ପାଇଁ କିଛି ସୁନ୍ଦର ନୁହେଁ ଆଉ କିଛି କ୍ରୂର ରୂପ ନୁହେଁ, ସେ ବ୍ୟକ୍ତି ବାସ୍ତବତାକୁ ଦେଖିପାରେ। ସୁନ୍ଦରତା ତାହା ନୁହେଁ ଯାହା କ୍ଷଣିକ ଅଟେ। ସୁନ୍ଦରତା ସବୁବେଳେ ରହିଥାଏ। ମୁଁ ଚାହୁଁଛି କି ତୁମେ ସେ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚ, ଯାହା ତୁମ ସମସ୍ତଙ୍କ ଭିତରେ ଅଛି। ଯଦି ତୁମେ କେନ୍ଦ୍ର ଉପରେ ରହିବା ଶିଖିଯିବ, ତେବେ ନା କୌଣସି ସୁନ୍ଦରତା ତୁମକୁ ଆକର୍ଷିତ କରିପାରିବ, ନା କୌଣସି କ୍ରୂର ରୂପ ତୁମ ଭିତରେ ଘୃଣା ଜନ୍ମ କରିପାରିବ। ମୁଁ ଜାଣିଛି।
ଏବେ ତୁମ ସମସ୍ତଙ୍କର ପ୍ରଶ୍ନ କେବଳ ଏହା ହେବ କି ସେହି କେନ୍ଦ୍ରଠାରେ କେମିତି ପହଞ୍ଚା ଯାଇପାରେ? ମୁଁ ତୁମକୁ କହିବାକୁ ଚାହୁଁଛି କି ସହଜରେ ପହଞ୍ଚିଯିବୁ ସେମିତି ହେବ ନାହିଁ। ତୁମକୁ ଲଗାତାର ପ୍ରୟାସ କରିବାକୁ ପଡ଼ିବ। କ'ଣ କରିବାକୁ ହେବ? କ'ଣ କରିବାକୁ ହେବ ତୁମକୁ, ମୁଁ କହୁଛି ଶୁଣ। ତୁମକୁ ନିଜ ସହ ସମୟ ବିତାଇବାକୁ ହେବ। ତୁମେ ନିଜକୁ ଜାଣିବାକୁ ପଡ଼ିବ। ତୁମେ ଯେଉଁ ବ୍ୟକ୍ତି ସହ ସମୟ ବିତାଉଛ, ତୁମେ ତାକୁ ବେଶୀ ଓ ଆଉ ବେଶୀ ଜାଣୁଛ। ମୁଁ ଚାହୁଁଛି ତୁମେ ଏକାନ୍ତରେ ନିଜ ସହ ସମୟ ବିତାଅ, ନିଜକୁ ଜାଣିବାର ପ୍ରୟାସ କର। ତୁମେ ତାକୁ ଧ୍ୟାନ କୁହ କି ଏପରି ବ୍ୟକ୍ତିର ସଙ୍ଗତକୁ ଉପଭୋଗ କରିବା କହିପାର, ଯାହାପରି ଦୁନିଆରେ ଆଉ କେହି ନାହିଁ। ଯଦି ତୁମେ ଲଗାତାର ପ୍ରୟାସ କରିବ, ତେବେ ତୁମେ ନିଶ୍ଚୟ ସେଠାରେ ପହଞ୍ଚି ପାରିବ। ବାସ୍, ଦରକାର କେବଳ ଲଗାତାର ପ୍ରୟାସ କରିବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।